ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 21 ଅଗଷ୍ଟ ରବିବାର 2022, ନକ୍ଷତ୍ର ହେଉଛନ୍ତି ଧନିଷ୍ଠା, ତିଥି ଶୁକ୍ଳପକ୍ଷ ପୂର୍ଣ୍ଣିମା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟାରେ ଓ ସୂର୍ଯ୍ୟାସ୍ତ 7ଟାରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 3ଟା 43 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 5ଟା 25ରୁ ରାତି 8ଟା 3ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦିଅନ୍ତୁ। ଆପଣ ଯଦି ଆଜି ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ସାବଧାନ ହୋଇ ରହନ୍ତୁ, ନଚେତ୍ ଅଯଥା ଅପବ୍ୟୟ ସହିତ ଅର୍ଥହାନିର ସମ୍ଭାବନା ରହୁଛି। ପାରିବାରିକ କାର୍ଯ୍ୟକ୍ରମରେ ନୂତନ ସାଙ୍ଗ ହୋଇପାରିବେ, କିନ୍ତୁ ତାଙ୍କୁ ବାଛିଲା ବେଳେ ସାବଧାନ ରୁହନ୍ତୁ। ଭଲ ସାଙ୍ଗ ସେଇ ଖଣି ପରି ଥାଆନ୍ତି, ଯାହାକୁ ଜୀବନଯାକ ନିଜ ହୃଦୟ ପାଖରେ ରଖି ହୁଏ। ଆଜି ଉତ୍ତେଜିତ ରହିପାରନ୍ତି, କାରଣ ଆପଣଙ୍କ ଆଜି ପ୍ରିୟାଙ୍କ ଫୋନ୍ କରିପାରନ୍ତି। ପାରିବାରିକ ଆସକ୍ତି ଯୋଗୁଁ ଆଜି ଆପଣଙ୍କ ମନ କାମରେ ଲାଗିବ ନାହିଁ। ବେପାରୀମାନେ ନିଜର ସହଭାଗୀଠାରୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ସେମାନେ ଆପଣଙ୍କୁ ଆଘାତ କରିପାରନ୍ତି। ଆଜି ମୋବାଇଲ ବା ଟିଭିରେ ଆପଣମାନେ ମୁଭି ଦେଖି ଆପଣ ଏତେ ବ୍ୟସ୍ତ ହୋଇଯିବେ ଯେ ଆପଣ ବହୁତ ସବୁକିଛି ଜରୁରୀ କାମ ଆପଣ ଭୁଲିଯିବେ। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠାରୁ ଉତ୍ତମ ରହିବ। ଆଜି ଅର୍ଥଭାବ, ଋଣ କିମ୍ବା ପୂର୍ବର ଶତ୍ରୁତାକୁ ନେଇ ମନରେ ଅସ୍ଥିରତା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ସାଂସାରିକ କ୍ଷେତ୍ରରେ ଉନ୍ନତି ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 2। ବୃଷ ରାଶି, ଯୋଗ ଏବଂ ତପସ୍ୟା ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଉପକାରୀ ପ୍ରମାଣିତ ହେଉଥାଏ। ଅଧିକ ଦିନ ପାଇଁ ନିବେଶ କରନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ଆପଣମାନେ ସମୟ କଟାନ୍ତୁ। ଆପଣ ଯାହାକୁ ଭଲ ପାଆନ୍ତି, ଆଜି ତାଙ୍କ ସହିତ ଭୁଲ ବୁଝାମଣା ଦୂର ହୋଇପାରେ। ଆପଣଙ୍କୁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଦୁଃଖ ବରଫ ଭଳି ତରଳିଯିବ। ବଡ଼ ଉଦ୍ୟୋଗପତିମାନଙ୍କ ସହିତ ଭାଗିଦାର ବ୍ୟବସାୟ ଲାଭକାରୀ ପ୍ରମାଣିତ ହେବ। ବିଗତ ଦିନମାନଙ୍କରେ ଆପଣ ବହୁତ କାମ ଅଧାରୁ ଛାଡ଼ି ଦେଇଛନ୍ତି, ଯାହା ଏବେ ଆପଣଙ୍କୁ ପୂରଣ କରିବାକୁ ପଡ଼ିପାରେ। ଆଜି ଖାଲି ସମୟରେ ଆପଣ ଅଫିସ କାମରେ ବ୍ୟସ୍ତ ରହିବେ। ଆପଣ ଅନୁଭବ କରିବେ କି ବୈବାହିକ ଜୀବନ ସତରେ ଆପଣଙ୍କ ପାଇଁ ଖୁସି ନେଇକି ଆସିଛି। ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାରେ ବନ୍ଧୁମାନଙ୍କ ଭୂମିକାଟି ଅବିସ୍ମରଣୀୟ ରହିପାରେ। ରାଜନୀତିରେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। ଉଦ୍ୟୋଗ ସିଦ୍ଧି ପ୍ରାପ୍ତ କରିପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ଆପଣମାନେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଉନ୍ନତି ରହୁଛି। ମହିଳାମାନେ ଘର କାମରେ ସଫଳତା ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାଲି, ଶୁଭ ଅଙ୍କ ହେଉଛି 5। ମିଥୁନ ରାଶି, ଧାର୍ମିକ ଭାବନା ଆସିପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନ ରଖୁଥିବା ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ ବେପାରକୁ ସଶକ୍ତ କରିବା ପାଇଁ ଆଜି ଆପଣ କୌଣସି କଡ଼ା ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣଙ୍କ କୌଣସି ନିକଟ ବନ୍ଧୁ ବା ପରିଜନ ଆପଣମାନଙ୍କ ସହାୟତା କରିପାରନ୍ତି। ଆପଣଙ୍କ ପରିବାର ଲୋକଙ୍କ ଏବଂ ସାଙ୍ଗମାନଙ୍କ ସହିତ ଆଜି ସମୟ କାଟିବା ପାଇଁ ପ୍ରଚୁର ସମୟ ମିଳିପାରେ। ପ୍ରେମର ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଆଜି ଦିନଟି ଅତି ବିଶେଷ ରହୁଛି। ନିଜର କାର୍ଯ୍ୟକୁଶଳତା ବଢ଼ାଇବା ପାଇଁ ନୂତନ କୌଶଳର ସାହାଯ୍ୟ ନିଅନ୍ତୁ। ଆପଣଙ୍କ ଦକ୍ଷତା ଏବଂ କାମ କରିବା ନୂତନ ଢଙ୍ଗ ଆପଣଙ୍କ ପରିଚିତ ଲୋକମାନଙ୍କ ମଧ୍ୟରେ କୌତୂହଳତା ସୃଷ୍ଟି କରିପାରେ। ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟକୁ ସମୟ ଦେବା ବ୍ୟତୀତ ନିଜକୁ ମଧ୍ୟ ସମୟ ଦେବା ଭଲ ରହୁଛି। ବୈବାହିକ ଜୀବନ କିଛି ଲାଭ ମଧ୍ୟ ହୋଇଥାଏ, ଆଜି ଆପଣ ତାହାକୁ ପ୍ରାପ୍ତ କରିପାରିବେ। କେତେକ ଆକସ୍ମିକ ଅସୁବିଧା ଉପୁଜିଯିବା କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହୋଇପାରେ। ବିବାଦରେ ଜିତାପଟ ଲାଗି ରହୁଛି। ସାହିତ୍ୟ, କଳା, ସଂସ୍କୃତି ଏବଂ ସଙ୍ଗୀତ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ଅଙ୍କ ହେଉଛି 4। କର୍କଟ ରାଶି, ଆଜି ବିଶେଷ ଦିନ ରହୁଛି, କାରଣ ଉତ୍ତମ ସ୍ୱାସ୍ଥ୍ୟ ଆଜି ଆପଣଙ୍କୁ ଅସାଧାରଣ କାର୍ଯ୍ୟ କରିବାକୁ କ୍ଷମତା ଦେବ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ରହୁଛି, ତେଣୁ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଯାହା ଉପରେ ଆପଣ ବିଶ୍ୱାସ କରନ୍ତି, ହୋଇପାରେ କି ସିଏ ଆପଣଙ୍କୁ ପୂର୍ଣ୍ଣ ସତ୍ୟ କହୁନାହାନ୍ତି। ଆପଣ ଅନ୍ୟମାନଙ୍କୁ ରାଜି କରିବାର କ୍ଷମତା ଆସୁଥିବା ଅସୁବିଧାକୁ ସମାଧାନ କରିବାରେ କାରିଗର ପ୍ରମାଣିତ ହୋଇପାରେ। ପ୍ରେମ ସଦାସର୍ବଦା ଭାବପୂର୍ଣ୍ଣ ହୋଇ ରହିଥାଏ ଏବଂ ତାହା ଯେ ଆପଣ ଅନୁଭବ କରିପାରିବେ। ଆପଣ ଏମିତି ଯୋଜନାକୁ କାର୍ଯ୍ୟ କରିବାର ସ୍ଥିତିରେ ଥିବେ ଯାହା ବହୁତ ଲୋକମାନଙ୍କୁ ପ୍ରଭାବିତ କରିବ। ଯେଉଁମାନେ ବିଗତ କିଛି ଦିନ ହେବ ବହୁତ କାର୍ଯ୍ୟ ବ୍ୟସ୍ତ ଥିଲେ, ସେମାନଙ୍କୁ ଆଜି ନିଜ ପାଇଁ ସମୟ ନିଶ୍ଚିତ ଭାବେ ମିଳିପାରେ। ଆପଣ ଏବଂ ଆପଣଙ୍କ ଜୀବନସାଥୀ ମଧ୍ୟରେ ଆପଣ ଚିନ୍ତାଜନକ ସ୍ଥିତିରେ ରହିପାରନ୍ତି। ଯେ ପର୍ଯ୍ୟନ୍ତ ସମ୍ଭାବନାକୁ କଥାକୁ ବଢ଼ାନ୍ତୁ ନାହିଁ। ନିଜ ସଂଘର୍ଷରୁ ଦୂରେଇ ରହନ୍ତୁ, ଅନ୍ୟଥା ସମାଲୋଚିତ ହେବାକୁ ପଡ଼ିପାରେ। ନୂତନ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଉନ୍ନତି ହୋଇପାରେ। ବିବାଦରେ ବିଜୟୀ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ବା ନିର୍ଦ୍ଦିଷ୍ଟ ଦିଗରୁ ଧନ ପ୍ରାପ୍ତି ହୋଇପାରେ। ଜୀବନ ବୀମାରେ ଆପଣମାନେ ଆଗେଇ ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ଅଙ୍କ ହେଉଛି 8। ସିଂହ ରାଶି, ସନ୍ଦେହ କରିବାର ସ୍ୱଭାବ କାରଣରୁ ଆପଣଙ୍କୁ ପରାଜୟ ହେବାକୁ ପଡ଼ିପାରେ। ଆର୍ଥିକ ଦୃଷ୍ଟିକୋଣ ଆଜିର ଦିନଟି ମିଶ୍ରିତ ଫଳ ଦେବ। ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେଲେ ମଧ୍ୟ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଘରର ପରିବେଶ କାରଣରୁ ଆପଣ ଦୁଃଖୀ ରହିପାରନ୍ତି। ପ୍ରେମର ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଜୀବନର ରସ ପୁରା ଆନନ୍ଦ ଦେବାର ସୁଫଳ ରହୁଛି। କାମ ଏବଂ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ କରିବେ। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଜୀବନସାଥୀ କାରଣରୁ ଆପଣଙ୍କୁ ଅନୁଭବ ହେବ କି ତାଙ୍କ ପାଇଁ ଦୁନିଆରେ ଆପଣ ହିଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। କର୍ମକ୍ଷେତ୍ରରେ ମନ୍ଥର ଗତି ଦେଖାଦେଇପାରେ, କିନ୍ତୁ କୌଣସି କାମ ଅଟକି ରହିବ ନାହିଁ। କର୍ମକ୍ଷେତ୍ରରେ ଅଗ୍ରଗତି କରିପାରିବେ। ବ୍ୟବସାୟରେ ଉନ୍ନତି ହେବ। ପ୍ରଶାସନ, ଶିକ୍ଷା, ଶିଳ୍ପ ବା ପରିବହନ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଠିକ୍ ରହିବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ ହେଉଛି 2। କନ୍ୟା ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଆଜି ନିବେଶ କରିବା ଯୋଗୁଁ ଆପଣଙ୍କ ସମୃଦ୍ଧି ଏବଂ ଅର୍ଥାବସ୍ଥାରେ ସୁରକ୍ଷାରେ ବୃଦ୍ଧି ହୋଇପାରେ। ନିଜ ଜୀବନରେ ଗୋଟିଏ ସଙ୍ଗୀତ ଜନ୍ମ କରନ୍ତୁ। ସମର୍ପଣର ମୂଲ୍ୟ ବୁଝନ୍ତୁ। ହୃଦୟରେ ପ୍ରେମ କିମ୍ବା କୃତଜ୍ଞ ହେବାର ଫୁଲ ଫୁଟାନ୍ତୁ। ଆପଣ ଅନୁଭବ କରିବେ କି ଆପଣଙ୍କ ଜୀବନ ଅଧିକ ଅର୍ଥପୂର୍ଣ୍ଣ ରହୁଛି। ଆପଣଙ୍କ ଜୀବନରେ ପ୍ରେମର ଗଙ୍ଗା ବହିବ। ତେଣୁ ଆପଣ ସଚେତନତା ଥାଆନ୍ତୁ। ଆପଣଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଆପଣଙ୍କୁ ଭଲ ସୁଯୋଗ ମିଳିବ। ଆଜି ନିଜ ସୀମା ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ କରିବେ। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତିରେ ରହିପାରନ୍ତି। ଯେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇପାରନ୍ତି। ବହୁତ ଦିନରୁ ଥିବା କର୍ମ ଯୋଜନାରେ ସଫଳତା ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। କେତେକ ସମସ୍ୟା ଆପଣମାନଙ୍କ ପାଇଁ ଜାତ ହୋଇପାରେ, ସେସବୁକୁ ସମାଧାନ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 7। ତୁଳା ରାଶି, ସନ୍ଧ୍ୟାବେଳେ ଟିକେ ଆରାମ କରନ୍ତୁ। ଚନ୍ଦ୍ରଙ୍କ ସ୍ଥିତି ପାଇଁ ଆଜି ଆପଣଙ୍କୁ ଅକାରଣ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯଦି ଆପଣଙ୍କୁ ଧନ ସଞ୍ଚୟ କରିବାର ଅଛି, ତାହେଲେ ଏ ବିଷୟରେ ନିଜ ମାତା ପିତା ଅଥବା ନିଜ ସହଭାଗିନୀଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପରିବାର ପକ୍ଷରୁ ଆପଣ ଆଜି ବହୁତ ଖୁସି ଅନୁଭବ କରିପାରିବେ। କାମର ଅଧିକ ଚାପ ଯୋଗୁଁ ଆପଣ ମାନସିକ କୋଳାହଳ ବା ଯନ୍ତ୍ରଣା ଅନୁଭବ କରିପାରନ୍ତି। ସନ୍ଧ୍ୟାବେଳେ ଟିକେ ଆରାମ କରିବାକୁ ଚେଷ୍ଟା କରନ୍ତୁ। ନିଜର ଚରିତ୍ରକୁ ସତ୍ୟପ୍ରିୟ ବା ସ୍ପଷ୍ଟବାଦୀ ରଖନ୍ତୁ। ଲୋକେ ଆପଣଙ୍କ ଦୃଢ଼ତା ଏବଂ କ୍ଷମତା ପାଇଁ ଆପଣଙ୍କୁ ପୁରସ୍କାର ଦେବେ। ଆଜି ଯାତ୍ରା କରିବା ଆପଣଙ୍କ ପାଇଁ ଉପକାରୀ ପ୍ରମାଣିତ ହୋଇପାରେ, କିନ୍ତୁ ବହୁତ ଆପଣମାନେ ଖର୍ଚ୍ଚବାନ ହୋଇପାରନ୍ତି। ବନ୍ଧୁମାନଙ୍କୁ ନେଇକି ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ଲାଗି ରହିପାରେ। କୌଣସି ନୀଚ ଜାତିର ବ୍ୟକ୍ତିମାନଙ୍କ ସହାୟତାରୁ ଆପଣମାନେ ଉପକୃତ ହେବେ। ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବେ। ବ୍ୟବସାୟରେ ଉନ୍ନତି ଲାଗିପାରେ। ବିବାଦରେ ଜିତାପଟ ଲାଗି ରହୁଛି। କର୍ମକ୍ଷେତ୍ରରେ ସଫଳତା, ସହଭାଗୀମାନେ ସହଯୋଗ କରିବେ। ନୂତନ ଜାଗା ବାଡ଼ି ମିଳିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ଅଙ୍କ ହେଉଛି 3। ବିଛା ରାଶି, ଆଜି ଦିନଯାକ ଉର୍ଜାରେ ଭରା ରହିବେ ଏବଂ ଯାହା ମଧ୍ୟ କାମ କରିବେ ତାହା କମ୍ ସମୟରେ ଆପଣମାନେ ସାରିପାରିବେ। ଅର୍ଥ ବାଧ୍ୟକତାରୁ ବଞ୍ଚିବା ପାଇଁ ନିର୍ଦ୍ଧାରିତ ବଜେଟ୍ ଭିତରେ ରୁହନ୍ତୁ। ଆପଣଙ୍କ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ସମୟ କାଟିବା ପାଇଁ ପ୍ରଚୁର ସମୟ ମିଳିପାରେ। ଆଜି ଆପଣ ନିଜ ପ୍ରିୟାକୁ ପସନ୍ଦ ଆସୁଥିବା ବସ୍ତ୍ର ପିନ୍ଧାନ୍ତୁ, ନଚେତ୍ ସିଏ ଅପମାନିତ ଅନୁଭବ କରିପାରନ୍ତି। ଯାତ୍ରା କଲେ ବ୍ୟବସାୟିକ ସମ୍ବନ୍ଧରେ ସୁଧାର ଆସିବ।
ଆଜି ଯେତେ ପାରିବେ ନିଜ ପାଇଁ ସମୟ କାଢ଼ନ୍ତୁ। ଅନ୍ୟମାନଙ୍କୁ ସମୟ ଦେବା ବ୍ୟତୀତ ନିଜକୁ ସମୟ ଦେବା ଭଲ ରହୁଛି। ହସ ମଜାରେ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇ ବାଦ ବିବାଦ ଲାଗି ରହିପାରେ। ଆଜି ରାଜନୈତିକର ଚାପର ଆପଣମାନେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତିର ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ସଫଳତା, ବ୍ୟବସାୟରେ ଉନ୍ନତି, ସାହିତ୍ୟ, କଳା ଏବଂ ସଂସ୍କୃତି ବା ବିଜ୍ଞାନ କ୍ଷେତ୍ରରେ ଆପଣମାନେ ସଫଳତା ପାଇପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ରହୁଛି। ମହିଳାମାନେ ଘର କାମରେ ଆଜି ସଫଳତା ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ଅଙ୍କ ହେଉଛି 6। ଧନୁରାଶି, ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରେ ଚାଲି ଆସୁଥିବା ରୋଗରୁ ଆପଣମାନେ ଉଭରି ଆସିବେ। ପୂର୍ଣ୍ଣ ରୂପରେ ଆପଣମାନେ ସୁସ୍ଥ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଏବଂ ରାଗି ଲୋକଙ୍କ ଠାରୁ ନିଜକୁ ରକ୍ଷା କରନ୍ତୁ, ଯିଏକି ଆପଣଙ୍କ ଚାପ ଦେଇପାରେ, ଆପଣଙ୍କ ଅସୁବିଧାରେ ବୃଦ୍ଧି କରିପାରେ। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଇଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। କୌଣସି ପ୍ରିୟାଙ୍କ ବ୍ୟତୀତ ପରସ୍ପର କଥାବାର୍ତ୍ତା ନ ହେବା କାରଣରୁ ଯିଏକି ବହୁତ ମନେ ପଡ଼ୁଛନ୍ତି, ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନ ବହୁତ ଜଟିଳ ରହୁଛି। ନୂତନ କାର୍ଯ୍ୟ ଲିଭାଇବା ବା ଲାଭ ଦେବା ପାଇଁ ଲାଗିପାରେ। ଆଜି ଆପଣ ଖୋଲା ଆକାଶ ବା ଖୋଲା ପବନରେ ଶ୍ୱାସ ନେବା ପାଇଁ ଚାହିଁପାରିବେ। ଏହା ଆପଣଙ୍କୁ ଦିନସାରା ଶାନ୍ତ ଏବଂ ଉନ୍ମାଦ ଭରା ରଖିବ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଅନ୍ୟମାନଙ୍କ କଥାରେ ପଡ଼ିକି ଆପଣଙ୍କ ସହିତ ବିବାଦ କରିପାରନ୍ତି, କିନ୍ତୁ ଆପଣଙ୍କ ଭଲ ପାଇବା ସବୁକିଛି ଠିକ୍ କରିଦେବ। ଆଜି ସକାଳୁ ବନ୍ଧୁଙ୍କ ନିକଟରୁ ଶୁଭ ଖବର ପାଇ ଆପଣ ଖୁସି ହୋଇପାରନ୍ତି। ଉଦ୍ୟୋଗ ବଳରେ କର୍ମସିଦ୍ଧି ହୋଇପାରିବେ। ବ୍ୟବସାୟରେ ସଫଳତା ପାଇପାରିବେ। ପାରିବାରିକ କ୍ଷେତ୍ରରେ ଉନ୍ନତି ଲାଗି ରହୁଛି। ନୂତନ କାର୍ଯ୍ୟଭାର ଆପଣମାନେ ଗ୍ରହଣ କରିବେ। ଆର୍ଥିକ ସ୍ଥିତି ବଳବାନ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 4। ମକର ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଆର୍ଥିକ ଅବସ୍ଥାରେ ନିହାତି ସୁଧାର ଆସିବ, କିନ୍ତୁ ସମାନ ଭାବରେ ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି ବନ୍ଧୁମାନେ ସାହାଯ୍ୟ କରିବାକୁ ଆସିପାରନ୍ତି ଯଦି ଆପଣଙ୍କୁ ଦରକାର ପଡ଼ିବ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହୁଛି। ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଆପଣମାନେ ଖୁସି କରାଇ ପାରିବେ। ଯୋଗ୍ୟ କର୍ମମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଯାତ୍ରା କରିବା ଯୋଗୁଁ ସାଙ୍ଗମାନଙ୍କ ସହିତ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟତ ପାଇଁ ଉପକାରୀ ହେବ। ଆପଣ ଅନୁଭବ କରିବେ କି ବୈବାହିକ ଜୀବନ ସତରେ ଆପଣଙ୍କ ପାଇଁ ଖୁସି ନେଇକି ଆସିଛି ଏବଂ ଆପଣ ପାରିବାରିକ କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ବା କୌଣସି କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିପାରେ। ଯାନ୍ତ୍ରିକ କ୍ଷେତ୍ରରେ ଅଗ୍ରଗତି କରିବେ। କମ୍ପ୍ୟୁଟର, ଇଣ୍ଟରନେଟ୍ କ୍ଷେତ୍ରରେ ଆପଣମାନେ ଲାଭବାନ ହୋଇପାରନ୍ତି। ନୂତନ କାର୍ଯ୍ୟରେ ଅଗ୍ରଗତି ହେବ। ଘରୋଇ କାମରେ ମାନେ ଅଗ୍ରଗତି କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 8। କୁମ୍ଭ ରାଶି, ଯାତ୍ରା ଏବଂ ବନ୍ଧୁମାନଙ୍କ ସହିତ ସମ୍ମିଳନ ଯୋଗୁଁ ଆଜି ଆପଣ ଆରାମ ବା ଖୁସି ଅନୁଭବ କରିବେ। ଭାଇ ଭଉଣୀଙ୍କ ତରଫରୁ ଆଜି ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରେ, ତେଣୁ ସେମାନଙ୍କ ଉପଦେଶ ମାନନ୍ତୁ। ନିଜ ପରିବାରରେ ନିଜ ପ୍ରଭାବ ରଖିବା ପାଇଁ ନିଜର କ୍ରିୟାକଳାପ ଛାଡ଼ିଯିବାର ସମୟ ଆସିଯାଇଛି। ଜୀବନ ଉଠା ବସାରେ ତାଙ୍କୁ କାନ୍ଧରୁ କାନ୍ଧ ମିଳାଇକି ରହନ୍ତୁ। ଆପଣଙ୍କ ପରିବର୍ତ୍ତିତ ବ୍ୟବହାର ତାଙ୍କ ପାଇଁ ଖୁସିର ଋତୁ ନେଇକି ଆସିପାରେ। ଆଜି ଆପଣ ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ପାଖରୁ ମନେ ପକାଇ ପାରିବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳି ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଶୀଘ୍ର ବଦଳିଯିବ। କାର୍ଯ୍ୟରେ ଧୀର ପ୍ରଗତି ହାଲୁକା ମାନସିକ ଚାପ ଦେଇପାରେ। ଆଜି ଆପଣ ନିଜ ପାଇଁ ସମୟ କାଢ଼ିବାକୁ ଆପଣ ବହୁତ ଚେଷ୍ଟା କରିବେ, କିନ୍ତୁ ସେଥିରେ ଅସଫଳ ହୋଇପାରନ୍ତି। ଯଦି ଆପଣ ଆପଣଙ୍କ ଜୀବନସାଥୀ ସହିତ କେଉଁଠିକି ବାହାରକୁ ଡେଟ୍ରେ ଯିବେ, ତାହେଲେ ଆପଣଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯିବ। ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ପରିବାରର ପୂର୍ଣ୍ଣ ସମର୍ଥନ ପାଇପାରିବେ। କର୍ମକ୍ଷେତ୍ରରେ ସଫଳତା ଆପଣମାନେ ପାଇପାରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଗି ରହିପାରେ। ନୂତନ ଜାଗା ବାଡ଼ିରେ ଲାଭ ମିଳିବ। ଆଇନ ଅଦାଲତରେ ଆପଣମାନେ ସଫଳତା ପାଇବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ଅଙ୍କ ହେଉଛି 1। ମୀନ ରାଶି, ଅସନ୍ତୋଷ ଭାବନାକୁ ନିଜ ଉପରେ ଅବୈଧ ହେବାକୁ ଦିଅନ୍ତୁ ନାହିଁ। ଆପଣ ଅପ୍ରତ୍ୟାଶିତ ସ୍ରୋତରୁ ଆପଣଙ୍କୁ ଧନ ମିଳିପାରେ, ଯାହା ବିଷୟରେ ଆପଣ କେବେ ମଧ୍ୟ ଭାବିନଥିଲେ। ଏମିତିଆ କାର୍ଯ୍ୟରେ ସହଭାଗିତା କରିବା ଉତ୍ତମ ସମୟ ରହୁଛି, ଯେଉଁଥିରେ ଯୁବାବସ୍ଥାର ଲୋକ ଜଡ଼ିତ ରହୁଛନ୍ତି। ନୂତନ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସିର ଭାବନା ଆଣିପାରେ ଏବଂ ମନଟି ଆପଣଙ୍କ ବହୁତ ଖୁସି ରହିବ। ଲୋକମାନେ ଆପଣଙ୍କୁ ଆପଣଙ୍କ ବଢ଼ିଆ କାମ ପାଇଁ ଜାଣିବେ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଲାଭଦାୟକ ପ୍ରମାଣିତ ହେବ। ଆପଣ କ'ଣ ଜାଣିଛନ୍ତି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ଜଣେ ଦେବଦୂତ ପରି? ଆପଣମାନେ ତାଙ୍କର ଧ୍ୟାନ ରଖନ୍ତୁ, ଏ କଥା ଆପଣଙ୍କୁ ଆପେ ଆପେ ଦେଖାଯିବ। ଆପୋଷ ଆଲୋଚନା ଦ୍ୱାରା ଆପଣଙ୍କ ସମସ୍ୟାର ସରଳ ସମାଧାନ ହୋଇଯିବାର ବହୁତ ସମ୍ଭାବନା ରହୁଛି। ଉଦ୍ଯୋଗୀ ହୋଇପାରିବେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। ପାରିବାରିକ କ୍ଷେତ୍ରରେ ସଫଳତା ପାଇପାରିବେ। ବନ୍ଧୁ ମିଳନ ହୋଇପାରେ। ଜ୍ଞାନ ଗବେଷଣାରେ ଆପଣମାନଙ୍କୁ ଉନ୍ନତି ମିଳିପାରେ। ମହିଳାମାନେ ଘର କାମରେ ଆଜି ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 3।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.